ଆଜି 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଓ ହିଞ୍ଜିଳିକାଟୁର 5ଟି ଲେଖାଏଁ ସ୍କୁଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 30 ତାରିଖ ମଧ୍ୟରେ 50ଟି ସ୍କୁଲ ଲୋକାର୍ପିତ ହେବ। ପ୍ରତିଦିନ 10ଟି ଲେଖାଏଁ ସ୍କୁଲ ଲୋକାର୍ପଣ କରାଯିବ। କାର୍ଯ୍ୟକ୍ରମରେ ରାଜ୍ୟର 20 ଜଣ ମନ୍ତ୍ରୀଙ୍କ ସମେତ 108 ବିଧାୟକ ଉପସ୍ଥିତ ରହିବେ। ଏଥିପାଇଁ ଗଞ୍ଜାମ ଗସ୍ତରେ ଯିବେ 108 ବିଧାୟକ ଓ ବିଧାୟିକା। ପ୍ରତିଦିନ ଗୋଟିଏ ଲେଖାଏଁ ସ୍କୁଲରେ 2 ଜଣ ଲେଖାଏଁ ବିଧାୟକ ଯୋଗଦେଇ ପଞ୍ଚାୟତ ପ୍ରତିନିଧି, ସ୍କୁଲ ମନିଟରିଂ ଶିକ୍ଷକ ଓ ପିଲାମାନଙ୍କ ସହ ଆଲୋଚନା କରିବେ। ସ୍ମାର୍ଟ ସ୍କୁଲ ରୂପାନ୍ତରୀକରଣ ପାଇଁ ପ୍ରତି ହାଇସ୍କୁଲକୁ ସିଏସ୍ଆର୍ ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠିରୁ 15 ଲକ୍ଷ ଓ ମୋ ସ୍କୁଲ ପାଣ୍ଠିରୁ 30 ଲକ୍ଷ ଲେଖାଏଁ ଅନୁଦାନ ମଞ୍ଜୁର ହୋଇଥିଲା। ଏହାସହ ପଞ୍ଚାୟତ ଓ ବ୍ଲକ ପାଣ୍ଠି ବିନିଯୋଗ ହୋଇଛି। କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ବ୍ୟବସ୍ଥା କରାଯିବ। ବ୍ଲାକବୋର୍ଡ ପରିବର୍ତ୍ତେ ଏଲ୍ଇଡି ଓ ହ୍ୱାଇଟ୍ ବୋର୍ଡରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗସ୍ତ କରି 5ଟି ସଚିବ ସ୍କୁଲର ଭିତ୍ତିଭୂମି ତଦାରଖ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି 10ଟି ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜିଠୁ 30 ତାରିଖ ମଧ୍ୟରେ 5 ଦିନ ବ୍ୟାପୀ ପ୍ରତିଦିନ 10ଟି ଲେଖାଏଁ ସ୍କୁଲର ଲୋକାର୍ପଣ କରାଯିବ। ୟାକୁ ସାଧାରଣରେ କିଭଳି ସ୍ୱାଗତ କରାଯାଉଛି?
ନିଶ୍ଚିତ ଏଲିନା, ଆମେ କହିପାରିବା ଯେ ଓଡ଼ିଶା ଉଚ୍ଚ ବିଦ୍ୟାଳୟର ଶିକ୍ଷାଦାନ କ୍ଷେତ୍ରରେ ଯୋଉ ପ୍ରକାର ପରିବର୍ତ୍ତନ କରାଯାଇଛି, ରାଜ୍ୟ ସରକାର ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ମନରେ ଯୋଉ ଉତ୍କଣ୍ଠା ରହିଛି, ଲୋକଙ୍କ ମନରେ ଯୋଉ ଆଗ୍ରହ ରହିଛି, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 5ଟା ସମୟରେ ସେସବୁ ଲୋକାର୍ପଣ ଚାଲୁ ରହିବ। ଏଥିପାଇଁ ଗଞ୍ଜାମ ଗସ୍ତରେ 108 ଜଣ ବିଧାୟକ, ବିଧାୟିକା, ମନ୍ତ୍ରୀମାନେ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ତାର ପ୍ରଥମ ଦିବସ ବୋଲି କୁହାଯାଇ ପାରିବ। କାରଣ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ସକାଳ ପ୍ରାୟ 8ଟାରୁ 9ଟା ସମୟରେ ଛତ୍ରପୁରରେ ଯୋଉ ତାମ୍ପରା ହ୍ରଦ ଅଛି, ସେଠାକୁ ବିଧାୟକ, ବିଧାୟିକା ମାନେ ଆସିବେ, ମନ୍ତ୍ରୀମାନେ ଆସିବେ। ଆଜି ପ୍ରଥମ ଦିନ କାର୍ଯ୍ୟକ୍ରମରେ 23 ଜଣ ବିଧାୟକ, ବିଧାୟିକା ଯୋଗଦାନ କରିବେ। ସେମାନେ ସେଇ ହ୍ରଦ ବୁଲିବା ପରେ ତାରାତାରିଣୀ ପୀଠକୁ ଯିବେ, ସେଠି ମାଙ୍କର ଦର୍ଶନ କରିବେ। ଏହାପରେ ହିଞ୍ଜିଳିକାଟୁ ଗସ୍ତରେ ସେମାନେ ଯିବେ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଯୋଉ ଦୁଇଟି ବ୍ଲକ ରହିଛି, ଶେରଗଡ଼ ଆଉ ହିଞ୍ଜିଳି ବ୍ଲକ, ସେଠି ସେମାନେ ବୁଲିବେ। ସେଠି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଯୋଉ ସବୁ ପ୍ରକଳ୍ପ ଗୁଡ଼ିକ କରାଯାଇଛି, ସେସବୁ ବୁଲି ସେମାନେ ଦେଖିବେ। ଏହାପରେ ଅପରାହ୍ନ 5ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯୋଉଠିକି ଆମେ କହିପାରିବା ଯେ 5T ଯୋଜନାରେ ଯୋଉ ନିର୍ମାଣ କରାଯାଇଛି ରୂପାନ୍ତରିତ ସ୍କୁଲ ଗୁଡ଼ିକର ଲୋକାର୍ପଣ ଉତ୍ସବ ଆଜି ଅନୁଷ୍ଠିତ ହେବ। ପ୍ରଥମେ ଶାସନ ଆମ୍ବ ଗାଁରେ ସେଠି କରାଯିବ। ସେଠି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରଥମେ ସ୍ୱାଗତ ଭାଷଣ ପରିବେଷଣ କରିବେ। ଏହାପରେ କାର୍ଯ୍ୟକ୍ରମ ଆଗକୁ ବଢିବ। ତ ସେଠି ଯୋଉ ବିଧାୟକ, ବିଧାୟିକା ଉପସ୍ଥିତ ରହିବେ, ସେମାନେ ସେମାନଙ୍କର ଅଭିଜ୍ଞତା ମଧ୍ୟ ସେୟାର କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏସବୁ ବିଦ୍ୟାଳୟ ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ। ଏହା ସହିତ ଯୋଉ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ରହିଛି, ଯୋଉମାନେ କି ଭାରତ ବର୍ଷରେ ସେମାନେ ତାଙ୍କ ନୃତ୍ୟ ମାଧ୍ୟମରେ ଖ୍ୟାତି ଅର୍ଜନ କରିଥିଲେ, ସେମାନେ ମଧ୍ୟ ସେଠି ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ସେଠିକାର ଯୋଉ ଜନପ୍ରତିନିଧି ରହିଛନ୍ତି, ସ୍କୁଲ କମିଟିର ଯୋଉ ମେମ୍ବର୍ସ ମାନେ ରହିଛନ୍ତି, ବୁଦ୍ଧିଜୀବୀ ଯୋଉ ରହିଛନ୍ତି, ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କର ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ ହବ। ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଆଉ ଯୋଉ ଅନ୍ୟାନ୍ୟ 9ଟି ବିଦ୍ୟାଳୟ ରହିଛି, କାରଣ ଆଜି ପ୍ରଥମ ଦିବସରେ 10ଟି ବିଦ୍ୟାଳୟରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟେ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ। ଆଜି 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଏବଂ କେବଳ ଆଜି ନୁହେଁ, ଆଜିଠୁ 30 ତାରିଖ ମଧ୍ୟରେ 5 ଦିନ ବ୍ୟାପୀ 50ଟି ସ୍କୁଲର ଲୋକାର୍ପଣ କରାଯିବ। ପ୍ରତିଦିନ 10ଟି ଲେଖାଏଁ ସ୍କୁଲର ଲୋକାର୍ପଣ କରାଯିବ ଏବଂ ସ୍ମାର୍ଟ ସ୍କୁଲରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିବ ଛାତ୍ରଛାତ୍ରୀଙ୍କ ପାଇଁ।